ମାନେ ମୁଁ ଭାବୁଛି ଏଇ ଜନ୍ମରେ ମୁଁ ଗନ୍ଧର୍ବ ହେଲେ, ଆର ଜନ୍ମରେ ହେଲେ ଏଇ ଗନ୍ଧର୍ବ ହେଇକି ମୋତେ ପ୍ରଭୁ ଜନ୍ମ ଦେବେ। ମୁଁ ଆସି ଠାକୁରଙ୍କ ପାଖରେ ପରଫର୍ମାନ୍ସ କରିବି। ବହୁତ ଦିନର ଅଭିଳାଷ ଆଜି ପୂର୍ଣ୍ଣ ହେଇଛି। ଜୟ ଜଗନ୍ନାଥ।
ଏଠି ପୁରୁଷ ନାରୀ କିଛି ପ୍ରଶ୍ନ ଉଠୁନି। ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ପୁରୁଷ, ବାକି ଆମେ ସମସ୍ତେ ଯେତେ ଜଣ ରହିଲେ ସମସ୍ତେ ହେଉଛନ୍ତି ନାରୀ।
ଆଜି ହେଉଛି ମହାପ୍ରଭୁଙ୍କ ଶ୍ରୀଗୁଣ୍ଡିଚା ଯାତ୍ରା। ଆଜି ଭଳି ଦିନରେ ଲକ୍ଷାଧିକ ଭକ୍ତଙ୍କୁ ମହାପ୍ରଭୁ ଦର୍ଶନ ଦିଅନ୍ତି। ମହାପ୍ରଭୁ ଏବଂ ଭକ୍ତଙ୍କ ଭିତରେ ଗୋଟେ ଅଦ୍ଭୁତ ଆଧ୍ୟାତ୍ମିକ ସ୍ଥାନ, ମାନେ ଯାହାକି ଗୋଟେ ଭାବନା ସୃଷ୍ଟି ହୋଇଥାଏ, ଯାହାକି ଆଜି ଭଳି ଦିନରେ ବିଭିନ୍ନ ପ୍ରକାର ବେଶ ଧରିକି କାହିଁ କେଉଁଆଡ଼ୁ ଆସିଯାଉଛନ୍ତି ଭକ୍ତମାନେ। ଏବଂ ଆଜି ଜଣେ ଭାଇ ଆମର ସହିତ ଅଛନ୍ତି, ଶ୍ରୀକୃଷ୍ଣଙ୍କ ଭେଷ ନେଇକି ଆସିଛନ୍ତି, ଚନ୍ଦନ ଗନ୍ଧର୍ବଙ୍କ ଭେଷ ନେଇକି ଆସିଛନ୍ତି, ଯାହାକି ଚନ୍ଦନପୁର। ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ, ଜୟ ଜଗନ୍ନାଥ, ମୋ ନାଁ ଅନିଲ କୁମାର ନାୟକ।
ଆପଣ ଯେଉଁ ଭେଷ ନେଇଛନ୍ତି, ଇଏ କେଉଁ ଭେଷ ନେଇଛନ୍ତି ଆଉ କ'ଣ ଭାବନା ନେଇକି ଆସିଛନ୍ତି ମହାପ୍ରଭୁଙ୍କ ପାଖକୁ?
ଏ ତ ଭାବନା କଥା ଆଉ କହିପାରିବିନି, ଅନ୍ତର ସହିତ କହୁଛି। ତାଙ୍କ ପାଦ ତଳେ ମୋର ବିନମ୍ର ପ୍ରାର୍ଥନା। ମୋ ଭାଗ୍ୟରେ ଥିଲାବେଳେ ମୁଁ ଆଜି ଆସିକିରି ପରଫର୍ମାନ୍ସ କରିବାକୁ ଆସିଲି। ଆଉ ଇଏ ହେଉଛି ଗନ୍ଧର୍ବ ନୃତ୍ୟ। ଇଏ ହେଉଛି ସ୍ୱର୍ଗର ଦେବତାମାନେ ଙ୍କ ଆଗରେ ଗନ୍ଧର୍ବ ନୃତ୍ୟ ପରିବେଷଣ କରନ୍ତି ଇନ୍ଦ୍ର ସଭାରେ। ତେଣୁକରି ଆଜି ପବିତ୍ର ଜଗନ୍ନାଥଙ୍କର ଯେତେବେଳେ ଏତେ ବଡ଼ ଘୋଷଯାତ୍ରା, ସ୍ୱର୍ଗରୁ ଆଉ ଦେବତାମାନେ ସହିପାରିଲେନି, ତେଣୁ ତଳକୁ ଆସିଛନ୍ତି। ଗନ୍ଧର୍ବ ବେଶ ହେଇକି ଆସିକିରି ମୁଁ ପରଫର୍ମାନ୍ସ କରୁଛି। ଆଉ
ମନରେ କେତେ ଖୁସି ଅଛନ୍ତି?
ବହୁତ ବହୁତ ଖୁସି, ମୋ ଧନ୍ୟ ଧନ୍ୟ ମୁଁ ମନେ କରୁଛି। ମାନେ ମୁଁ ଭାବୁଛି ଏଇ ଜନ୍ମରେ ମୁଁ ଗନ୍ଧର୍ବ ହେଲେ, ଆର ଜନ୍ମରେ ହେଲେ ଏଇ ଗନ୍ଧର୍ବ ହେଇକି ମୋତେ ପ୍ରଭୁ ଜନ୍ମ ଦେବେ। ମୁଁ ଆସି ଠାକୁରଙ୍କ ପାଖରେ ପରଫର୍ମାନ୍ସ କରିବି। ବହୁତ ଦିନର ଅଭିଳାଷ ଆଜି ପୂର୍ଣ୍ଣ ହେଇଛି। ଜୟ ଜଗନ୍ନାଥ।
ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ ଦେବେ, ଯାହାକି ଗନ୍ଧର୍ବ ବେଶ ନେଇକି ଆସିଥିଲେ। ଆପଣ ଏପଟେ ଦେଖିପାରୁଥିବେ ଯାହାକି ଓଡ଼ିଶୀ ନୃତ୍ୟ, ଆମର ଦୁଇ ଭଉଣୀ ଏବଂ ଜଣେ ଭାଇ ଆମର ଓଡ଼ିଶୀ ନୃତ୍ୟ କରିଛନ୍ତି। ମହାପ୍ରଭୁଙ୍କ ଇଏ ଯେଉଁ ଗୋଟେ ଆଜି ଯେଉଁ ଯାତ୍ରା ହେବ, ସେ ଯାତ୍ରାରେ ନିଜକୁ ସମର୍ପିତ କରି ଓଡ଼ିଶୀ ନୃତ୍ୟ କରୁଛନ୍ତି ସିଂହଦ୍ୱାର ପାଖରେ। ମନରେ ଆଶା ଏବଂ ମନରେ ମହାପ୍ରଭୁଙ୍କ ପ୍ରତି ଭକ୍ତି ନେଇ ସେ ଆଜି ଓଡ଼ିଶୀ ନୃତ୍ୟ କରୁଛନ୍ତି। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆଜ୍ଞା, ଆପଣଙ୍କୁ ଟିକେ ପରିଚୟ ଦିଅନ୍ତୁ।
ଜୟ ଜଗନ୍ନାଥ। ମୁଁ ସପନ ତରାଇ, ପୁରୀର ବାସିନ୍ଦା, ମହାପ୍ରଭୁଙ୍କ ଧାମବାସୀ।
କ'ଣ କହିବେ, ଆଜି ଯେଉଁ ନୃତ୍ୟ କରୁଛନ୍ତି, କେତେ ଆଶା ଅଛି ମହାପ୍ରଭୁଙ୍କ ପାଖରେ? ଆଜି ନୃତ୍ୟ କରିବାର କାରଣ କ'ଣ?
ଇଏ ହେଉଛି ପତିତ ପାବନ ଯାତ୍ରା। ମହାପ୍ରଭୁ ଭକ୍ତମାନଙ୍କୁ ଉଦ୍ଧାରିବା ପାଇଁ ସ୍ୱୟଂ ଲୀଳା କରିଛନ୍ତି। କିନ୍ତୁ ପ୍ରକୃତରେ ଦେଖିବାକୁ ଗଲେ ଇଏ ହେଉଛି ଦ୍ୱାପର ଯୁଗରେ ସେଇ ମହାରାସ, ଯେଉଁଠି କୃଷ୍ଣଚନ୍ଦ୍ର ଗୋପୀମାନଙ୍କ ସହିତ ମିଶି ରାସ କରୁଥିଲେ। ଭକ୍ତମାନଙ୍କର ବହୁତ ଇଚ୍ଛା ଥିଲା ମହାପ୍ରଭୁଙ୍କ ସହିତ ସେ ରାସ କରିବା ପାଇଁ। ସେଥିପାଇଁ ମହାପ୍ରଭୁ ତାଙ୍କ ସିଂହ ଶ୍ରୀମନ୍ଦିର ଛାଡ଼ି ଆଜି ବଡ଼ଦାଣ୍ଡକୁ ଓହ୍ଲେଇ ଆସିଛନ୍ତି କେବଳ ଭକ୍ତମାନଙ୍କ ସହିତ ମହାରାସ କରିବା ପାଇଁ। ଏଠି ପୁରୁଷ ନାରୀ କିଛି ପ୍ରଶ୍ନ ଉଠୁନି। ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ପୁରୁଷ, ବାକି ଆମେ ସମସ୍ତେ ଯେତେ ଜଣ ରହିଲେ ସମସ୍ତେ ହେଉଛନ୍ତି ନାରୀ। ଆମେ କେବଳ ନୃତ୍ୟଶିଳ୍ପୀ ହିସାବରେ ନିଜକୁ ଗୋପୀ ସଜେଇକି ଏଠିକି ଆସିଛୁ, ଆଖିରେ କଜଳ ମାଖି ଅଧରକୁ ରଙ୍ଗାୟିତ କରିକି ଆସିଛୁ। କିନ୍ତୁ ପ୍ରକୃତରେ ଦେଖିବାକୁ ଗଲେ ଆମେ ଗୋପୀ, ସେ ଆମ କୃଷ୍ଣଚନ୍ଦ୍ର। ଏହା ହେଉଛି ଭକ୍ତ ଭଗବାନଙ୍କର ମହାରାସର ପର୍ବ। ଆଉ ଦେଖୁଛନ୍ତି ପଛପଟେ ଯେଉଁ ତିନି ରଥ, ଏଇ ମହାରାସର ମହାଦାୟିତ୍ୱ ନେଇଛନ୍ତି ଏଇ ଦିବ୍ୟ ରଥ। କାହିଁକିନା ସିଏ ଯଦି ନ ରହିବେ, ତାହେଲେ ଗୁଣ୍ଡିଚା ବାଡ଼ିକୁ କିଏ ନେଇକି ଯିବ? ମହାପ୍ରଭୁଙ୍କର ଏଇ ଦିବ୍ୟ ଲୀଳାରେ ଆମେ ସମସ୍ତେ ସାମିଲ ହେଇଛେ। ବହୁତ ଖୁସି ଲାଗୁଛି, ମାନେ ଏତେ ଖୁସି ଲାଗୁଛି ଯେ ଆଉ ଶବ୍ଦ ହିଁ ନାହିଁ ଆମ ପାଖରେ ତାଙ୍କ ପାଇଁ କିଛି କହିବାକୁ।
ନିଶ୍ଚିତ ଭାବେ ଯେତେବେଳେ ଆପଣ ଏଇ ନୃତ୍ୟ କରୁଛନ୍ତି ମହାପ୍ରଭୁଙ୍କ ପାଖରେ, ମନରେ କେତେ ଖୁସି ଅଛି? ଆପଣ ଏଇ ଜାଗାରେ ଏଇ ଯେଉଁ ନୃତ୍ୟ କରି କେତେ ଆନନ୍ଦ ଲାଭ କରୁଛନ୍ତି?
ଜୟ ଜଗନ୍ନାଥ। ମୋ ନାଁ ଶୁଭଦର୍ଶିନୀ ମିଶ୍ର। ବହୁତ ଖୁସି ଲାଗୁଛି ଯେ ଆମକୁ ସୁଯୋଗ ମିଳୁଛି ମହାପ୍ରଭୁଙ୍କ ପାଖରେ ନାଚି, ସୁଯୋଗ ମିଳୁଛି ନାଚିବା ପାଇଁ। ତ ଅନେକ ଅନେକ ବହୁତ ଖୁସି ଲାଗୁଛି। ଏତେ ବାଧାବିଘ୍ନ ଆସିଲା ପରେ ମଧ୍ୟ ଆମେ ଆସିକି ମହାପ୍ରଭୁଙ୍କ ପାଖରେ ନିଜକୁ ସମର୍ପିତ କରିପାରୁଛୁ। ବହୁତ ଖୁସି ଲାଗୁଛି।
ନିଶ୍ଚିତ ଭାବେ ଯେହେତୁ ମହାପ୍ରଭୁଙ୍କ ପାଖରେ ସେମାନେ ନୃତ୍ୟ କରି ବହୁତ ଖୁସି ଅନୁଭବ କରୁଛନ୍ତି ଆଜି ଭଳି ଦିନରେ ମହାପ୍ରଭୁଙ୍କ ପାଖରେ, ଯେହେତୁ ମହାପ୍ରଭୁ ଆଜି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ଆଜି ଶ୍ରୀଗୁଣ୍ଡିଚା ଯାତ୍ରା କରି ଅଗଣିତ ଭକ୍ତମାନଙ୍କୁ ଦର୍ଶନ ଦେବେ ଏବଂ ଭକ୍ତଙ୍କ ପାଇଁ ମହାପ୍ରଭୁ ଆଜି ଭକ୍ତଙ୍କୁ ଦର୍ଶନ ଦେବା ପାଇଁ ମହାପ୍ରଭୁ ଶ୍ରୀଗୁଣ୍ଡିଚା ଯାତ୍ରା କରିବେ ରଥରେ। ସେଥିପାଇଁକା ଆଜି ବିଭିନ୍ନ ନୃତ୍ୟଠୁ ଆରମ୍ଭ କରି, ଓଡ଼ିଶୀ ନୃତ୍ୟଠୁ ଆରମ୍ଭ କରି ଏବଂ ଶ୍ରୀକୃଷ୍ଣ ବେଶଠୁ ଆରମ୍ଭ କରି ଏବଂ ଆଉ ହେଉଛି ସବୁଠୁ ବଡ଼ କଥା, ମହାପ୍ରଭୁଙ୍କ ଏଇ ଯେଉଁ ଗୁଣ୍ଡିଚା ଯାତ୍ରାରେ ନିଜକୁ ସମର୍ପିତ କରିଛନ୍ତି ଅଗଣିତ ଭକ୍ତ। ପୁରୀରୁ ସରୋଜ କୁମାର ମଲ୍ଲିକ, ଓଡ଼ିଶା ଭାସ୍କର।